ଛଣା ଚାଲିଛି, ପୁରା ଗରମ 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 ଚାଲିଛି ଛଣା। ଓକେ, ସେପଟ ସାଇଡ଼୍ରେ ବେଲା ହେଇଛି, ଏখানে ଛଣା ହବ। ଇଏ ଭାଇନା, କେତେ ଦଉଛ?
10ଟା, 10 ଟଙ୍କା 3ଟା।
10 ଟଙ୍କା 3ଟା। ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବେ। ଆଜି ହେଉଛି ଆମ ଓଡ଼ିଆମାନଙ୍କର ନବବର୍ଷ। ସୋ ସବୁ ଓଡ଼ିଆଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଦେନ୍ ଆଜି ହେଉଛି ହନୁମାନ ଜୟନ୍ତୀ, ଦେନ୍ ଆଜି ହେଉଛି ସଣ୍ଡେ। ତିନିଟା ଜାଗା ଅଛି, ଗୋଟେ ଦିନରେ ପଡ଼ିଛି। ସେ ଉପଲକ୍ଷେ ଆଜି ଆମର ଘର ପାଖରେ ମେରୁ ହେଉଛି, ଯେଉଁଟାକି ଆମର ବ୍ରହ୍ମପୁର ଟାଉନରେ ବହୁତ ଫେମସ୍ ସେଇଟା ଜାଗାଟା, ଆମ୍ବପୁଆ। ଆଉ ଆମର ଏଠି କାଳୀ ମନ୍ଦିର ବି ଅଛି, ସେଇ ଜାଗାରେ ହିଁ ମେରୁ ହେଉଛି। ଆଉ ଆପଣ ତ ଜାଣିଥିବେ, ହେ ପର୍ଯ୍ୟନ୍ତ ଯେତିକି ଚାଲିଥିଲା ଯେଉଁ ଦଣ୍ଡ ନାଚ, ଓକେ, ତାର ଆଜି ହେଉଛି ଏଣ୍ଡ, ଠିକ୍ ଅଛି। ସୋ ଆମର ଘରଟା ସେଇ ପାଖାପାଖି ଅଛି, ତ ବହୁତ ଗହଳି ଅଛି। ଏବେ ଯିବା ଯାଇକି ମେରୁ। ଖରାବେଳେ ଆକ୍ଚୁଆଲି ମେରୁଟା ସରିଯାଏ, ବଟ୍ ଯେହେତୁ ବେଶୀ ଗହଳି ଥିଲା, ଦେନ୍ ବହୁତ କାମ ଥିଲା, ସେଥିପାଇଁ ମୁଁ ଯାଇନି। ଏବେ ଯିବି, ଯାଇକି ଟିକେ ଏମିତି ବୁଲାବୁଲି କରିକି ଆସିବି। ଆଉ so as you can see, ସେଇଟା ହେଉଛି ମେନ୍ ରୋଡ଼। ଆଉ ଏପଟେ ସାହିରେ ଆମର ଘର ଅଛି। ରୋଡ଼ରେ ପାର୍କିଂର ବ୍ୟବସ୍ଥା ନାହିଁ, ସେଥିପାଇଁ ବୋଲି ଆମର ସାହି ଭିତରେ ସବୁ ଗାଡ଼ି ଫାଡ଼ି ରଖିଦେଇଛନ୍ତି। I think ବହୁତ ଗହଳି ଥିବ। ଏନିୱେସ୍, ଯିବା, ଯାଇକି ବୁଲିକି ଆସିବା। ଆଉ ଆମ ସାହି ଯାଇକି ଆମ ଆଗ ହର୍ନ ମାରୁଛନ୍ତି ଲୋକ। ଓକେ, ଆଉ ଏବେ ଏ ଟାଇମ୍ରେ ଜେନେରାଲି କ'ଣ ଯେ ପସରା ବସେ। ତ ଆଜି ପଣା ସଂକ୍ରାନ୍ତି। ବ୍ରହ୍ମପୁରର ଯେତିକି ପ୍ରାଇମ୍ ଲୋକେସନ୍ ସବୁ ଅଛି, ମାନେ ଆପଣ ଦେଖିବେ ଯେଉଁ ଛକ ୱାକ ସବୁ ଯାହା ଅଛି, ଓକେ, ସେଇଠି ଆଜି ଆପଣଙ୍କୁ ପଣାର ଗୋଟେ ଠେଲା ମିଳିବ, ଯେଉଁଟାକି ଆପଣ ସମସ୍ତେ ପଣା ନେଉଥିବେ, ସମସ୍ତେ ପଣା ପିଉଥିବେ। ଓକେ, ଗହଳି ଅଛନ୍ତି ଭାଇ। ଲାଷ୍ଟ ଟାଇମ୍ ଫୋନ୍ର ଚୋରି, ଦେନ୍ ତାପରେ ସୁନା ଫୁନା ଚୋରି ହେଇଥିଲା। ତ ସଜେଷ୍ଟ, ଆସୁଛନ୍ତି ଯଦି ତାହେଲେ ଏସବୁ ଜିନିଷ ପିନ୍ଧା ପିନ୍ଧି କରି ଆସିବେନି, ନର୍ମାଲ ଆସିବେ, ଏନ୍ଜୟ କରିକି ଯିବେ। ହଁ, ଏଠି ଦେଖିଲେ ପଣା, ଇନ୍ତି ସବୁ ପଣା ମିଳୁଥିବ ସେଇଠି। ଦେଖିଲେ ଭାଇ, ଗହଳିରେ କେମିତି ପଶିବ ଏ ଗାଡ଼ି? ହଉ ଚାଲ। ହେଲା, ଏମିତି ସବୁ ପଣା ଗୋଟେ ଗୋଟେ ଜାଗାରେ ମିଳେ। ଆକୁ ଛାଡ଼ିଲେ କେମିତିରେ? ନାଇଁ, କୁଆଡ଼େ ଯିବ ଇଏ ଲୋକ କେଜାଣି, କୋଉ ଭିତରେ ପଶିଗଲା। ପ୍ରବଳ ଗହଳି, ପ୍ରବଳ ଗହଳି। ଏଇଠୁ ୟୁଟର୍ନ ମାରିବା ଭାଇ। ହଁ।
ଏକାନ ଯାବେ ଯାଉଛି।
ଓ ବସ୍, ଆଚ୍ଛା ଭାଇ, ବସ୍ଟା ସେଇଠି ରହିଯାଇଛି। ହଁ, ଗହଳି ଗହଳି ପ୍ରବଳ, ଏପଟେ ସାଇଡ଼ରେ ବି ଗହଳି। ତ ମୁଁ ଆଗରୁ ମାନେ ଏବେ ଟିକେ ଆଗରୁ ଟ୍ରାଭେଲିଂ କରି ଆସିଛି, ତ ଏ ସବୁ ଟୋଟାଲି ଆଉ ଟୋଟାଲ୍ ଟାଇମ୍ ମିଳିଲାନି ମୋତେ କ୍ଲିନ୍ ହେବା ପାଇଁ। ତ ଟୋଟାଲ୍ କ୍ଲିନ୍ ହେଲେ ମୁଁ କରିନି। ଭାଇ, ମୋତେ ଡର ଲାଗୁଛି, ଫୋନ୍ଟା କିଏ ଠେଲିଲେନି ତ ସେ ମଝିରେ। ଓକେ, ସୋ ଆପଣଙ୍କୁ ଟିକେ ଏଇଟା ଟିକେ ଅଧିକା ଲାଗୁଥିବ, ବଟ୍ it's fine. ସରି, ଆପଣ ଅଲରେଡ଼ି ଅଛୁ ତ? ହଁ, so it's absolutely fine. Searching for Mathura cake, କେଉଁଠି ମିଳିବ? ମାମାଙ୍କର ପସନ୍ଦ ହେଉଛି ମଥୁରା କେକ୍। ଓକେ, ସୋ ସେ ମଥୁରା କେକ୍କୁ ଖୋଜିବାକୁ ଆମେ ଆଇଛୁ ଏବେ, ନହେଲେ ତ ମେରୁ ସରିଲାଣି। ଏ ଖାଲି ଲୋକ ଭିଡ଼ ଏନ୍ଜୟ କରିବା କଥା। ଆଉ ଇଏ ହେଉଛି ଟ୍ରାଫିକ୍ ଜାମ୍। ଏପଟେ ସାଇଡ଼୍ରେ ଗାଡ଼ି ଛଡ଼ାଛଡ଼ି ହେଲା, ବଟ୍ ପସରା ଯେଉଁ ବସିଛି, ଟ୍ରାଫିକ୍ ମାନେ ରୋଡ଼ ଉପରେ ମାଡ଼ି ବସିଛି। ଓକେ, ଏ ବସ୍ ଯିବ କୁଆଡ଼େ? ମୋ ବସ୍ ରହିଯାଇଛି। ଏ ଭିଡ଼ିଓର ଇଏ ହେବା ଦରକାର, ମୋ ବସ୍ ରହିଗଲା। ଏ ଚଣା, ଆଖୁ ରସ, ଏ ସବୁ ଜିନିଷ ଏଠି ମିଳିବ। ବଟ୍ ମୋର ମେନ୍ ମୋଟୋ ହେଉଛି ଆମର ମଥୁରା କେକ୍। ମଥୁରା କେକ୍ଟା କେଉଁଠି ମିଳିବ? ସେ ଟାଇପ୍ର ଷ୍ଟଲ୍ ଗୁଡ଼ାକରେ ମଥୁରା କେକ୍ ମିଳିବ। ଯାହା ହଉ, ବ୍ରହ୍ମପୁରରେ ଏସି ବସ୍ ନଥିଲା, କିନ୍ତୁ ପାଣ୍ଡିଆନ ଗୋଟେ ଭଲ କାମ କରିଦେଲେ ଏସି ବସ୍ ପକେଇକିରି। ମାନେ ଆମ ଭଳିଆ ଲୋକ ଯିଏ ବାହାର ସିଟିରେ ରହୁଛି ନା, ବାଙ୍ଗାଲୋର, ହାଇଦ୍ରାବାଦରେ ଏତେ ଗରମ ସହିପାରୁନାହାନ୍ତି, ସେଥିପାଇଁ ଏସି ବସ୍ଟା ଭଲ କାମ କରୁଛି। ଓକେ, ଆରେ ଦେଖୁ ତାରେ ମଥୁରା କେକ୍ କେଉଁଠି ମିଳିବ? କେଉଁ ସାଇଡ଼୍ ନା ସେକେଣ୍ଡ ସାଇଡ଼୍ ଯିବାର ଅଛି? ଆରେ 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 ଆରେ।
ଦେଖନ୍ତୁ, ଲୋକ ସେଠି ସେକେଣ୍ଡ ବନ୍ଧଟା, ଓକେ, ଯେଉଁଠି ଆମର ଯେଉଁ ମେରୁ ଯେଉଁଟା ମାନେ ମା ଯେତେ ଗାଧା ଖାଧି କରନ୍ତି, ସେଇଟା ହେଉଛି ସେ ବନ୍ଧ। ଗହଳିଟା ବଢ଼ି ବଢ଼ି ଯାଉଛି। I don't know, ମୋତେ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ, because phone ତାକୁ ଟାଣିକି ବି ଲୋକ ନେଇଯାଆନ୍ତି। ହରେ ହରେ ବାଣା ବସ୍ ଶୁଣିକି ବାସ୍ ଠିକ୍ ଜାଗାରେ ଅଛି, ଯିବାକୁ ରାସ୍ତା ନାହିଁ, ଦି ଦିଟା ଲେଖେ ବସ୍ ଜଗି ଅଛନ୍ତି। ସାବାସ ସାବାସ। ଦେଖନ୍ତୁ, ମାଉସୀ ହେଲେ ରୋଡ଼ ଉପରେ ଠିକ୍ରେ ବସୁଛନ୍ତି, ଏକଦମ ରୋଡ଼ ଉପରେ। ବଢ଼ିଆ ରେ। ମଥୁରା କେକ୍ କାଇଁ ରେ? ମୋତେ ସବୁ ଦଉଛି, ମଥୁରା କେକ୍ ଦୁଃଖ ସେଇଠି ନା ମାଡ଼ ଏକାନ ଯିଆ କିନ୍ ସିଆଡ଼େ। ଭାଇନା ଭୁଲ ଜାଗାରେ ପଶିଗଲେ। ମୋର ବ୍ଲଗିଂ ଚାଲିଛି ଆଉ। ହଁ ବା।
ବ୍ଲଗିଂ କରିବା ଷ୍ଟାର୍ଟ କଲେ?
କେବେଠୁ ହେଲାଣି?
ଆକାଉଣ୍ଟଟା ଦିଅ, ଫଲୋ ମାରିବା।
ହଁ, ବ୍ରହ୍ମପୁର ପିଲା।
ବ୍ରହ୍ମପୁର ପିଲା।
ହଁ, ବ୍ରହ୍ମପୁର ପିଲା, ମାରିଦିଅ।
କଣ ମାରିବାନି, ଭାଇର ଚ୍ୟାନେଲଟା ମାରିବା।
ଆଉ ଏଇଟା ହେଉଛି ଆମର କାଳୀ ମନ୍ଦିର, ଯେଉଁଟାକି ମେରୁ ହେଉଥିଲା। ଆଙ୍କେ ଦୁଇ ଜଣ ଭିତରେ ଭୁଲ ଜାଗାରେ ପଶିଗଲେ, କେମିତି ବାହାରିବେ ଏବେ? ହଁ, ହଉ।
ଅଫରିଂ ଚାଲିଲା।
ସୋ ମେରୁରେ ଆମର ଗୋଟେ ସାନ ଭାଇ ଦେଖା ହେଇଗଲେ। ସାନ ଭାଇ ବହୁତ ଡେଙ୍ଗା, ଏମିତି ଗହଳି ହେଇଛନ୍ତି, ତାଙ୍କ ମୁହଁଟା ହେଲେ ଭଲସେ ଦେଖେଇ ହେଉନି। ଓକେ, ସୋ ଭାଇ ଚ୍ୟାନେଲ୍ ଜାଣିନଥିଲେ ମୋର ଚ୍ୟାନେଲ୍ ଗୋଟେ ଅଛି ବୋଲି, ଆଜି ଜାଣିଲେ। ଭାଇ ସବସ୍କ୍ରାଇବ୍ କରୁଛନ୍ତି। ଭାଇ ଜିଓ ଆଜି ଏ ଗହଳିରେ ଟୋଟାଲ ନେଟୱାର୍କ ଚାଲିବନି କି ସବସ୍କ୍ରାଇବ୍ ହେଲେ ଭଲସେ କରିହେବନି। ଘରକୁ ଗଲେ କରିଦେବ ଆଉ ହେଲା। ମେରୁ ବୁଲାବୁଲି କଲୁ ନା ନାଇଁ ଭାଇ? ପାଇଲ?
ଏବେ ଜଷ୍ଟ ଆସିଲି। ଭିଡ଼ ତ ଟିକେ ବେଶୀ କମ୍ ଅଛି।
ହଁ, ବହୁତ କମ୍ ଅଛି, ବହୁତ କମ୍ ଭିଡ଼।
କମ୍ ଭିଡ଼, ଆମେ କେବେ ଆସିନୁ।
ବାସ୍ ବାସ୍ ବାସ୍। ହୁଏ ହୁଏ, ଏମିତି ସବୁ ହୁଏ ଗୋଟେ ଗୋଟେ ମାନେ ଯାତ୍ରା ମାନେ ଏମିତି ହବ ପକ୍କା। ଏଥିରେ କେତେ ଲୋକ ହଜିହେଲେ ଯାଉଛନ୍ତି, ସେଥିପାଇଁ ଗୋଟେ ଆନାଉନ୍ସମେଣ୍ଟ ସିଷ୍ଟମ ହେଲେ କରାହେଇଛି। ସେଇଠି ଚାଲିଛି କି ଆହୁରି? କିଏ ଗୋଟେ ହଜି ଯାଇଛି, ତାକୁ ଖୋଜୁଛନ୍ତି ଆଉ। ତ ଆମକୁ ଫାଙ୍କାଟା ମିଳିଯାଇଛି। ଏଡ଼େ ବଡ଼ ଫାଙ୍କା କିନ୍ ହେଲା କେଜାଣି? ଏଟା ନଥିଲା ଫାଙ୍କାଟା, କାଟିଦେଲେ କି ୟାକୁ? ବୋଧେ କାଟି ଦେଇଛନ୍ତି। ଏବେ ଆମେ ଯିବା କେମିତି ଏବେ? ଓହୋ, ଏ ରୋଡ଼ରେ ଏତିକି ଏବେ ଗହଳି କ'ଣ? ପାଣି ଟ୍ୟାଙ୍କର ସବୁଆଡ଼େ ଗହଳି ଯାଇଛନ୍ତି ଭାଇ। ସେ ଗହଳି ସେ ଲାଷ୍ଟ ଯାଇ ଅଛି। ଆରେ, ଏଠି ଦହିବରା, ଆଖୁ ପଣା ସବୁ ମିଳୁଛି ଏଇଠି। ଆଉ ଆରେ, କୁଆଡ଼େ ଗଲୁ ରେ? ମିଶିକି ଆଇଲୁ, ଭାଇ ଗାୟବ, କୁଆଡ଼େ ଗଲେ ନା କୁଆଡ଼େ ଗଲୁ ରେ ଚିନ୍ମୟ? ଏ ଭାଇ, ସେ ଶଳା ସେଇଠି ସେକେଣ୍ଡ ସାଇଡ଼୍ କୁଆଡ଼େ ଥିବ ଯେ। ଦୁଇ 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 ବଡ଼ ଜାମ୍ ହେଇଗଲା ସେଇଠି। ମୋ ବସ୍କୁ ରକ୍ଷା କରିବା ପାଇଁ ଯାଇଛନ୍ତି ଆମର ପୋଲିସ ଭାଇମାନେ। ଓକେ, ହଁ, ଏଇଠି ଦେଖନ୍ତୁ, କୁଲର ଫୁଲର ଲାଗିଛି, ଲୋକ ଶାନ୍ତିରେ ଏଇଠି ଗୋଟେ ଭିଆଇପି କଟକରେ ବହି ଦେଖୁଛନ୍ତି ଆମରୁ। ଆଉ ଏଇଟା ଗୋଟେ ବଢ଼ିଆ ଗୋଟେ ମିଳୁଛି ତାକୁ ଆଉ।
କ୍ରିକେଟ ମ୍ୟାଚରେ ଯେମିତି ଭିଆଇପି ଗେଟ୍ ଚାଲିଛି, ସେମିତି।
ସିନ୍ ଚାଲିଛି। ଆଉ ଗାଡ଼ି ଫାଡ଼ି ହେଲେ ଛାଡ଼ିଦେଲେ ଏପଟେ ନାଇଁ। ହଉ, ମଥୁରା କେକ୍ ଏଠି ମିଳିବ ନା? ତ ଟାର୍ଗେଟ୍ କମ୍ପ୍ଲିଟେଡ଼, ମଥୁରା କେକ୍ ମିଳିଗଲା। ଗରମ ଗରମଟା ବାହାରିବ ଆଉ ସେପଟେ ଚିନି ସୋଟାକୁ ଗୋଳେଇକିରି ଦିଆହେବ। ଆଉ ଓହୋ, ଗହଳି ଅଛନ୍ତି ଲୋକ। ଇଏ ମାଉସୀ, ଇଏ ବାପା, ଗରମ ଗରମ ପବନଟା ହେଉଛି।
ମାଉସୀ, 10ଟା ଦେଇଦିଅ, 10ଟା। ଟିକେ ଗରମ ଗରମ ଦେଲେ ଭଲ ଲାଗିବ। ମେଳାକୁ ଆଇଛ ବେଲେ ଟିକେ ପେଟ ପୂଜାଟା ନ କରି ଗଲେ ଭଲ ଲାଗିବନି। ସେଥିପାଇଁ ଆମେ ଚାଟ୍ ଟିକେ ପକେଇ ଦେଇକି ଘରକୁ ଯିବୁ। ଆଉ ଯେ ଘରକୁ ଯିବୁ ଯେ ଏମିତି ହେଁ?
ବ୍ରହ୍ମପୁର ଚାଟ। ବ୍ରହ୍ମପୁର ଚାଟ।
ବ୍ରହ୍ମପୁର କି ସେଟା କେଉଁ ପ୍ରକାର ଚାଟ୍?
ବିଭିନ୍ନ ଚାଟ ପକେଇ।
ହଉ, ବଟ୍ ଆକ୍ଚୁଆଲି ମେଳାକୁ ଆଇଛ ହେଲେ କ'ଣ ଟିକେ ଏନ୍ଜୟ କରି ଯିବା ଦରକାର। ତ ଆମର ଗରମା ଗରମ ଚାଟ୍ଟା ଆସିସାରିଛି। ଚିହ୍ନ ଭାଇ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ଓକେ, ଆଉ ସେପଟେ ଭାଇନା କେତେ ପାଣି ମିଶାଉଛନ୍ତି ରେ ବାପା, ନହେଲେ ଅଣ୍ଟି ନା ଦେଖୁନାହାନ୍ତି କେମିତି ଫେମ୍ପର ଫେମ୍ପର ହେଇକି ଅଛି। ଆଉ ଏପଟେ ଆଡ଼େ ଗହଳି କମିବାର ନାଁ ଗନ୍ଧ ନେଉନି, ଓଲଟା ବଢ଼ୁଛି ସିନା, କମିବା ଆଗରୁ ନାହିଁ। ସୋ ଫାଇନାଲି ମେ ବି ବୋଧେ ଏଣ୍ଟ୍ରି ଫେଣ୍ଟ୍ରି ବନ୍ଦ କରିଦେଲେ, ସେଥିପାଇଁ ଟିକେ ରୋଡ଼ଟା ଖାଲି ହେଇଗଲା। ଓକେ, ଏବେ ଯିବା, ପାଣି ଟିକେ ପିଇଦେବା। ଆରେ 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 ଆରେ, ଆମର ମଥୁରା କେକ୍ ଯାହା ଥିଲା ଆଣିବାର ପ୍ଲାନ୍, ସେଇଟା ଆକ୍ଚୁଆଲି ହେଇଗଲା। ଓକେ, ଗହଳି ଧୀରେ ଧୀରେ କମୁଛି, ଟାଇମ୍ ବି ବନ୍ଦ ହେବାର, ମାନେ ଟାଇମ୍ ଆସିଲାଣି ମେରୁର ବନ୍ଦ ହେବାର। ପସରା ପସରା ଜିନିଷଟା ଚାଲିବ, କେତେ ସମୟ ଚାଲିବା କଥା ଚାଲିବ, ତାପରେ ଏତିକିରେ ଷ୍ଟପ୍। ଆଉ ଥରେ ଯାଇକି ଆର ବର୍ଷକୁ ଯଦି ଭଲ ଦିନରେ ପଡ଼ିଥିବ ପଡ଼ିଥିବ, ନହେଲେ ନାହିଁ, ଆଉ କ'ଣ କରିବା। ସୋ ଠିକ୍ ଅଛି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ bye bye, good night, good morning, good afternoon. ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ଏନ୍ଜୟ କରିଥାନ୍ତୁ। ଆଉ ପଣା ସଂକ୍ରାନ୍ତିରେ ଆକ୍ଚୁଆଲି ପଣା ପିଇବା କଥା, ମୁଁ ଘରକୁ ଗଲେ ଯାଇକିରି ପଣାଟା ପିଇବି। ଆଉ ଭାଇ ଗାଡ଼ି ଫାଡ଼ି ଆସୁନି ତ। ହଉ, ଠିକ୍ ଅଛି, ଯିବା, ଏନ୍ଜୟ କରିବା। See you soon.